ଧୋକେବାଜ।
କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କ କ୍ରସ୍ ଭୋଟିଂ ପରେ ଏବେ ମୋହନା ବ୍ଲକରେ ଦୁଇ କଂଗ୍ରେସ ଗୋଷ୍ଠୀ ମଧ୍ୟରେ ଶକ୍ତି ପ୍ରଦର୍ଶନ ଆରମ୍ଭ ହୋଇଛି। ମୋହନା ବ୍ଲକରେ ଦୁଇ କଂଗ୍ରେସ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ କିଛି ଏମିତି ଦେଖିବାକୁ ମିଳିଛି।
ଆକ୍ଚୁଆଲି ଗତ ଦିନ 16 ତାରିଖ ରାଜ୍ୟସଭାରେ ଯେଉଁ ଇଲେକ୍ସନଟା ଚାଲିଥିଲା, ସେଟାକାର ପର୍ଟିକୁଲାର ଆମର 14 ଗୋଟି ଏମ୍ଏଲ୍ରୁ 3 ଗୋଟି ଏମ୍ଏଲ୍ କ୍ରସ୍ ଭୋଟିଂ କରିଛନ୍ତି। ସେ ବାବଦକୁ ଆମେ ଆମର ଦାସ ଯିଏକି ଆମର ଯେଉଁ ଷ୍ଟାଣ୍ଡିଂ ଏମ୍ଏଲ୍ ଅଛନ୍ତି, ତାଙ୍କ ଉପରେ ଆମେ ପ୍ରତିବାଦ କରୁଛୁ। ଯେହେତୁ ସେ ଆମର ଏମ୍ଏଲ୍, ତ ପର୍ଟିକୁଲାର ସେ ଆମ କଂଗ୍ରେସ ଦଳକୁ ହିଁ ସପୋର୍ଟ କରିବା କଥା। ସେ ସପୋର୍ଟ ନ କରିକି ବିଜେପିକୁ ସେ କ୍ରସ୍ ଭୋଟିଂ ଦେଇଛନ୍ତି, ଯେଉଁଟାକି ଆମେମାନେ ସବୁ ଜନସାଧାରଣ ଦେଖୁଅଛନ୍ତି, ବହୁତ ଦୁଃଖର ବିଷୟ ଅଟେ। କାହିଁକିନା ଆମ ମାନେ ଅଞ୍ଚଳବାସୀ ଟୋଟାଲି 2 ଲକ୍ଷ ଉର୍ଦ୍ଧ୍ୱରୁ ଆମେ ଭୋଟ ଦେଇଅଛୁ। ସେ ଲୋକ ଯଦି ଆମ ସହିତ ଗାର୍ଦାରୀ କଲା, ଆମେ କାହାକୁ ଏମ୍ଏଲ୍ ପଦ ଦେବୁ, ଆପଣ କହୁନାହାନ୍ତି?
ରାଜ୍ୟସଭା ନିର୍ବାଚନ ପରେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ବିଧାୟକ ଦାଶରଥି ଗମାଙ୍ଗଙ୍କୁ ସମର୍ଥନ କରି ବାଇକ୍ ଶୋଭାଯାତ୍ରା କରି ଶକ୍ତି ଦେଖାଉଛି ତ ଆଉ ଗୋଟିଏ ଗୋଷ୍ଠୀ ବିରିକୋଟ ବଜାରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଦାଶରଥି ଗମାଙ୍ଗଙ୍କ କୁଶ ପୁତ୍ତଳିକାରେ ଚପଲ ମାଳ ପିନ୍ଧେଇ ଦାହ କରିଛି, ଯାହାକୁ ନେଇ ଏବେ ଜିଲ୍ଲାରେ କଂଗ୍ରେସ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି।
ବିଗତ 16 ତାରିଖରେ ଆମର ଭାରତୀୟ ଜାତୀୟ କଂଗ୍ରେସର ନିର୍ଦ୍ଦେଶକୁ ଏବଂ ଶୀର୍ଷ ନିର୍ଦ୍ଦେଶକୁ ସେ ଅବମାନନା କରି ରେକଲେସଲି ସେ ଯେଉଁ କ୍ରସ୍ ଭୋଟିଂ କରି ଆମମାନଙ୍କର ଯେଉଁ ଆଦିବାସୀମାନଙ୍କର ଯେଉଁ ଅଧିକାରକୁ, ଆଦିବାସୀମାନଙ୍କର ସମ୍ମାନକୁ, ଆଦିବାସୀମାନଙ୍କର ସ୍ୱାଭିମାନକୁ ସେ କ୍ଷୁଣ୍ଣ କରିଛନ୍ତି ବୋଲି ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ଦାଶରଥି ଗମାଙ୍ଗ ଯିଏ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରାଗଲା।
ଏହି ଗୋଷ୍ଠୀ କନ୍ଦଳର ଫାଇଦା ନେବା ପାଇଁ ଅଲଗା ଦଳମାନେ ମଧ୍ୟ ଆଗକୁ ଆସିଛନ୍ତି, ଯାହାକୁ ନେଇ କଂଗ୍ରେସର ଗଡ଼ କୁହାଯାଉଥିବା ମୋହନା ନିର୍ବାଚନ ମଣ୍ଡଳୀ ଏବେ ଭୁଶୁଡ଼ିବାରେ ଲାଗିଛି। ଅନ୍ୟପଟେ କଂଗ୍ରେସର ଗୋଟିଏ ଗୋଷ୍ଠୀ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଗଦ୍ଦାର ବେଇମାନର ଆଖ୍ୟା ଦେଇ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଆଗକୁ ଜିଲ୍ଲାରେ କଂଗ୍ରେସର ସ୍ଥିତି କ'ଣ ହେବ ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି।
ଦୀର୍ଘ 40 ବର୍ଷ ହେଇଗଲେ ଚଳେ, ସୂର୍ଯ୍ୟ ପାତ୍ର 25 ବର୍ଷ, ତାପରେ ବାସନ୍ତୀ ମଲ୍ଲିକ ଏଇଟା ବିଜେଡ଼ିର ଗଡ଼ କରି ରଖିଥିଲେ, ଯେଉଁଟାକି ଆମର ବର୍ତ୍ତମାନର ବିଧାୟକ ଦାଶରଥି ଗମାଙ୍ଗ ତାଙ୍କ ସହିତ ସଂଘର୍ଷ କରିକି ଆମର କଂଗ୍ରେସକୁ ସୁଦୃଢ଼ କରିଛନ୍ତି ଏଠି। ଆଉ ଆଜି ଆମେ ଦୃଢ଼ ଦାବି କରୁଛୁ ଆମର ପିସିସି ସଭାପତିଙ୍କୁ ଯେ କଂଗ୍ରେସ ବୋଲେ ଦାଶରଥି ଗମାଙ୍ଗ ଆଉ ମୋହନା ବ୍ଲକରେ ବଜାୟ ରଖିଛନ୍ତି ବୋଲେ ଦାଶରଥି ଗମାଙ୍ଗ, ତେଣୁକରି ତାଙ୍କର ସସ୍ପେଣ୍ଡଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଆମର କଂଗ୍ରେସ କର୍ମୀ ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସ ଅଫିସକୁ ବି ଘେରାଉ କରିବୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।